ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କ'ଣ ଦେଲେ ଆପଣଙ୍କୁ ଭଲ ଲାଗିବ? କଂଗ୍ରେସର ନେତ୍ରୀ ନା ତାରାବାହିନୀ ପତିଙ୍କର ସ୍ତ୍ରୀ? ଆର ଶନିବାର ଜଣେ ମହିଳା ଜଳିଗଲେ, ଏଇ ଶନିବାର ଆଉ ଜଣେ ମହିଳା ଜଳିଗଲେ, ଏଥିପାଇଁ କ'ଣ ସରକାର ଦାୟୀ?
ନିଶ୍ଚିତ ଭାବରେ।
ତାରାବାବୁଙ୍କ ପାଖରେ ଏବେ ଆପଣ ନାହାନ୍ତି ବୋଧେ, ନେତ୍ରୀ ହେଇକି ଆପଣ ରାଜଧାନୀର ରାଣୀ ହେଇଯାଇଛନ୍ତି ଆଉ ସେ କୋରାପୁଟରେ ରହିଯାଇଛନ୍ତି, ନାଇଁ କି?
ନାଇଁ, ସିଏ ତ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀ ଦେଖିବାକୁ ପଡ଼ିବ। ସେ ଯଦି ଭୁବନେଶ୍ୱରରେ ବେଶୀ ଦିନ ରହିଗଲେ, ତାଙ୍କର କର୍ମୀମାନେ ବି ବହୁତ ବାର ବାର ଫୋନ୍ କରୁଛନ୍ତି, ଯେହେତୁ ତାଙ୍କ ଏରିଆରେ ରହୁନାହାନ୍ତି। ସେ ଏମ୍ଏଲ୍ଏକୁ ଦେଖିବା ପାଇଁ, ତାଙ୍କ ଏରିଆକୁ ଯିବା ପାଇଁ ଲୋକମାନଙ୍କର ବହୁତ ଉତ୍ସାହ, ମାନେ ଖୁସି ଯେ ସେ କାମ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମ ପାଖରେ ଛିଡ଼ା ହୁଅନ୍ତୁ। ତେଣୁ ସେ ନିଶ୍ଚିତ ଭାବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ।
ହଁ ମ୍ୟାଡ଼ାମ୍, ଆପଣ ସଭାନେତ୍ରୀ ହେବା ପରେ ମହିଳା କଂଗ୍ରେସର ଯେଉଁମାନେ ନେତ୍ରୀ ରହିଛନ୍ତି ଆପଣଙ୍କୁ ମାନୁଛନ୍ତି କି ନାହିଁ? ଆପଣଙ୍କ କଥା ସବୁ ଶୁଣୁଛନ୍ତି କି ନାହିଁ?
ହଁ, ମୁଁ ତ ଏବେ ଏବେ ଆସିଲି। ମୋଠୁ ବହୁତ ସିନିୟର ବି ଅଛନ୍ତି, ମୋର କଂଗ୍ରେସର ମହିଳା କଂଗ୍ରେସ ସବୁ ଅଛନ୍ତି ସିନିୟର ସବୁ। କେତେ ସଜେସନ୍ ଦଉଛନ୍ତି, ଏଇଟା ଆଗରୁ ହଉଥିଲା, ଏମିତି ହଉଥିଲା। ତେଣୁ ଯୋଉଟା କହୁଛି ସେଇ ହିସାବରେ ସେମାନେ ବି ଚାଲୁଛନ୍ତି, ମାନିବାକୁ ବାଧ୍ୟ। ଯେହେତୁ ପ୍ରେସିଡେଣ୍ଟ ହେଲି ତାଙ୍କର, ସେ ମାନିବାକୁ ବାଧ୍ୟ ହେଉଛନ୍ତି ଆଉ ମାନୁଛନ୍ତି ବି।
ମ୍ୟାଡ଼ାମ୍, ଥରେ ଥରେ ଅନେକ ସିନିୟର ଅନେକ ସଜେସନ୍ ଦେବା ପାଇଁ ଚେଷ୍ଟା କରନ୍ତି, ଆପଣ କିନ୍ତୁ ଅଛନ୍ତି ମୁଖ୍ୟ ଦାୟିତ୍ୱରେ, ସେ ସଜେସନ୍ ଗୁଡ଼ିକ ମାନନ୍ତି ନା ଥରେ ଥରେ ନିଜ ହିସାବରେ ବି କାମ କରନ୍ତି ଆପଣ?
ନାଇଁ, ସମସ୍ତଙ୍କୁ ନେଇକି ତ କାମ କରିବାକୁ ପଡ଼ିବ। ଯେହେତୁ କେଉଁ ଜିଲ୍ଲାରେ କ'ଣ ଅସୁବିଧାଟା, ମହିଳାମାନେ କ'ଣ ଅସୁବିଧା ଅନୁଭବ କରୁଛନ୍ତି ଆଉ କ'ଣ ଦରକାର ଆବଶ୍ୟକତା ଅଛି, ସେ ଜିନିଷ ସେମାନେ କୁହନ୍ତି। ତେଣୁ ମୁଁ ବୁଝେ ଯେ ପ୍ରକୃତରେ ଏଇ ଜିନିଷଟା ହେଉଛି, ତାପରେ ଯାଇକିରି ଆଗକୁ ବଢ଼େ।
ଓକେ ମ୍ୟାଡ଼ାମ୍, ରାଜ୍ୟରେ ଦୁଇ ଦୁଇଟି ଘଟଣା ଘଟିଗଲାଣି ଏଇ ଭିତରେ ମହିଳାମାନଙ୍କ ଉପରେ। ଆର ଶନିବାର ଜଣେ ମହିଳା ଜଳିଗଲେ, ଏଇ ଶନିବାର ଆଉ ଜଣେ ମହିଳା ଜଳିଗଲେ, ଏଥିପାଇଁ କ'ଣ ସରକାର ଦାୟୀ?
ନିଶ୍ଚିତ ଭାବରେ।
କେମିତି ମ୍ୟାଡ଼ାମ୍?
ସରକାର ଯଦି ସବୁ ପଦକ୍ଷେପ ନେଇଥାନ୍ତେ, ଯଦି ସୁଚାରୁ ରୂପେ କାମ କରିଥାନ୍ତେ, ତାହେଲେ ସରକାର ଦାୟୀ ବୋଲି ଆମେ କହିନଥାନ୍ତେ। ସେ କରିନାହାନ୍ତି।
କ'ଣ ସବୁ କରିନାହାନ୍ତି ସରକାର ମ୍ୟାଡ଼ାମ୍?
ଏବେ ଯୋଉ କଲେଜ କଥା କହୁଛନ୍ତି, ବାଲେଶ୍ୱର ଝିଅ କଥା କହୁଛନ୍ତି, ତାର ତ ମୋବାଇଲରେ ଘୁରି ବୁଲୁଛି ତାର କଥା, ସେ କହିବା କଥା ଘୁରି ବୁଲୁଛି। ସିଏ ଯଦି ନ କହିକିରି ଚାଲି ଯାଇଥାନ୍ତା, ତାହେଲେ ଲୋକ ବି ବିଶ୍ୱାସ କରିପାରିନଥାନ୍ତେ ସତ ଘଟଣା କି ମିଛ ଘଟଣା। ଯେହେତୁ ତାର ସତ କଥା ଘୁରି ବୁଲୁଛି ଯେ ମୁଁ ଟ୍ୱିଟ୍ କରିଛି, ମୁଁ ଜିଲ୍ଲାପାଳଙ୍କୁ ଦେଖା କରିଛି, ମୋ ପ୍ରିନ୍ସିପାଲ ଏଇଭଳି ବ୍ୟବହାର କରିଛନ୍ତି, ମୋର HOD ଏଇଭଳି ବ୍ୟବହାର ମୋତେ କରିଛନ୍ତି, ମୁଁ ମୋର MLA, ବିଜେପିର MLA ଯିଏ ଅଛନ୍ତି, ମୋ ଏରିଆର MLA ପାଖକୁ ବି କହିଛି, ମୋର MPକି ବି ଜଣେଇଛି। ଜଣେଇଲା ପରେ କିଏ ପଦକ୍ଷେପ ନେଇନାହାନ୍ତି ସେଇଟାକୁ। ତେଣୁ ସରକାର ଏଥିରେ ପୁରା ମାତ୍ରାରେ ଦାୟୀ। ସେ ଯଦି ସେଇ ଟାଇମରେ ଦେଖିଥାନ୍ତେ, କରିଥାନ୍ତେ, ତାହେଲେ ଝିଅର ଅସୁବିଧାଟା କ'ଣ ବୁଝିପାରିଥାନ୍ତେ, ତାହେଲେ ଆଜି ଏଇ ପରିସ୍ଥିତି ହେଇନଥାନ୍ତା, ଝିଅ ଆଜି ଆତ୍ମହତ୍ୟା କରିନଥାନ୍ତା।
ଆଉ ଦ୍ୱିତୀୟ ଘଟଣାରେ?
ଦ୍ୱିତୀୟ ଘଟଣା ନିଶ୍ଚିତ ଭାବରେ ସରକାର ଦାୟୀ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବାର ସରକାର ଯେତେବେଳେ ଭୋଟ ଥିଲା, ଏଇ ବିଜେପି ନେତ୍ରୀ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ ବୋଲିକିରି, ଯୁବକମାନଙ୍କୁ ନିଯୁକ୍ତି କରିବେ ବୋଲିକିରି, କାହିଁ ତାଙ୍କର ପ୍ରତିଶ୍ରୁତି, କାହିଁ ତାଙ୍କର କଥା? ସେ ତ ଗୋଟେ ମହିଳାକୁ ସୁରକ୍ଷା ଦେଇପାରିଲେନି, ଗୋଟେ ମହିଳାକୁ ରକ୍ଷା କରିପାରିଲେନି। ଆଜି ଗୋଟେ ଦିନ ଦ୍ୱିପହରରେ ଆଜି ଗୋଟେ ଘଟଣା ଘଟିଗଲା, ଛୋଟ ଝିଅକୁ ଗୋଟେ ପୋଡ଼ିଦେଲେ ସେଇଟାକୁ ଦିନ ଦ୍ୱିପହରରେ, ମହିଳା ସୁରକ୍ଷା କେମିତି ରହିବେ?
ମୀନାକ୍ଷୀ ମ୍ୟାଡ଼ାମ, ଆପଣମାନେ କ'ଣ ଦାବି କରୁଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନା ଆଉ କ'ଣ?
ଦେଖନ୍ତୁ, ଏପର୍ଯ୍ୟନ୍ତ
ଆପଣଙ୍କ ଦାବିଟା କ'ଣ? ମାନେ ଆନ୍ଦୋଳନ ହେଉଛି, ଆନ୍ଦୋଳନର ଅର୍ଥ ହେଉଛି ଯେ ସରକାର ଶୀଘ୍ରରୁ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ନା ସରକାର ଇସ୍ତଫା ଦିଅନ୍ତୁ? କାରଣ ଆପଣ ବାରମ୍ବାର ଆଜି କହୁଥିଲେ ଯେ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ, ସରକାର ଇସ୍ତଫା ଦିଅନ୍ତୁ।
ସରକାର ଗୋଟିଏ ବର୍ଷ ପୁରିଗଲା ଫୁର୍ତ୍ତିରେ ସେ ଏନ୍ଜୟ କଲେ ଆସିକିରି, ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରୁ ଆସିଲେ, ଓଡ଼ିଶା ସରକାର ଏବଂ ଦିଲ୍ଲୀ ସରକାର ମିଶିକିରି ଏନ୍ଜୟ କଲେ ଓଡ଼ିଶା ମାଟି।
କ'ଣ ଏନ୍ଜୟ କଲେ ମ୍ୟାଡ଼ାମ?
ବର୍ଷ ପୁରିଲା ତାଙ୍କର, ସମସ୍ତ କର୍ମକର୍ତ୍ତାକୁ ନେଇକିରି ଯେଉଁ କାର୍ଯ୍ୟକ୍ରମ କଲେ ଭୁବନେଶ୍ୱରରେ, ସେଇଟା ତ ସମସ୍ତେ ଦେଖିଛନ୍ତି। କିନ୍ତୁ ମହିଳାକୁ ସୁରକ୍ଷା ଦେବାକୁ କ'ଣ ସେ ସରକାରର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ? ଝିଅମାନଙ୍କୁ ସୁରକ୍ଷା ଦେବା କ'ଣ ଦାୟିତ୍ୱ କର୍ତ୍ତବ୍ୟ ନୁହେଁ? ତାହେଲେ ସରକାର ଏଇଠି ଭୁଲ ରହୁନି?
ମ୍ୟାଡ଼ାମ, ମ୍ୟାଡ଼ାମ, ଉତ୍ସବ କଲେ ବୋଲି ଝିଅମାନଙ୍କର ଏମିତି ଅସୁବିଧା ହେଲା ବୋଲି ଆପଣ କହୁଛନ୍ତି?
ନା, ସରକାର ଯେତେବେଳେ ମହିଳାକୁ ପୋଡ଼ି ଦିଆଗଲା, ତାକୁ ଗଣଦୁଷ୍କର୍ମ କରିକିରି ତାଙ୍କୁ ପୋଡ଼ି ଦିଆଗଲା, ସେତେବେଳେ ହଜାର ହଜାର ମହିଳାକୁ ମୁଁ ଆଣିକିରି ବିଧାନସଭା ଘେରାଉ କରିଥିଲି। କିନ୍ତୁ ସରକାରକୁ ଚେତାବନୀ ଦେବା ପାଇଁ ସରକାରଙ୍କୁ ରିକ୍ୱେଷ୍ଟ ବି କରାହେଇଥିଲା। ସେତେବେଳେ ବିଧାନସଭାରେ କଂଗ୍ରେସ ବିଧାୟକ ସେମାନେ ବି ସ୍ୱର କହିଥିଲେ ଯେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ କମିଟି କରିବା। କିନ୍ତୁ ଏଇ ସରକାର ବିଧାୟକମାନଙ୍କୁ ଆଙ୍ଗୁଳି ଦେଖେଇବାର ତାଙ୍କର ସାହସ ହେଲା କେମିତି? ସେ କ'ଣ ବିଧାୟକଙ୍କୁ ଆଣିଥିଲେ? ଜନସାଧାରଣ ବିଧାୟକ ଆଣିଛନ୍ତି, ବିଧାନସଭାକୁ ପଠେଇଛନ୍ତି, ଭୋଟ ଦେଇକରି ବିଧାନସଭାକୁ ପଠେଇଛନ୍ତି। କିନ୍ତୁ ସରକାର ତ ଆଙ୍ଗୁଳି ଦେଖେଇବା ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ।
କିନ୍ତୁ ମ୍ୟାଡ଼ାମ, ସରକାର ପ୍ରେସ୍ କନଫରେନ୍ସ କରିକିରି କଂଗ୍ରେସକୁ କହୁଛନ୍ତି ଯେ ଯେତେବେଳେ ଗୋଟିଏ ଆଙ୍ଗୁଠି ଆମ ଆଡ଼କୁ କରୁଛନ୍ତି, ନିଜ ଆଡ଼କୁ ବି ଦେଖ। ତାଙ୍କର 40 ବର୍ଷ ସରକାରରେ କ'ଣ କ'ଣ ହେଇଥିଲା ସେଇ କଥା କ'ଣ କଂଗ୍ରେସ ଭୁଲି ଯାଉଛି? ଏଇ କଥା କହୁଛନ୍ତି ବିଜେପିର ଲୋକମାନେ ଏବଂ ବିଜେପିର ଯେଉଁ ନେତା, ମନ୍ତ୍ରୀ, ସାଂସଦ କହୁଛନ୍ତି। କ'ଣ ପ୍ରତିକ୍ରିୟା ଦେବେ ଆପଣ?
ଯଦି କଂଗ୍ରେସ ସେଇ କାମଟା କରିଥିଲା, ମୁଁ ତ ଲାଗୁନି ମୁଁ କଂଗ୍ରେସ ସେ କାମ କରିଛି। କାହିଁକି ନା କଂଗ୍ରେସ ସମୟରେ ଯାହା ହେଇଥିଲା କଂଗ୍ରେସ ସମୟରେ ହିଁ ହେଇଥିଲା। ଯେତିକି ନିଯୁକ୍ତି, ଯେତିକି ଚାକିରି ପାଇଥିଲେ କଂଗ୍ରେସ ସମୟରେ ପାଇଥିଲେ।
ଛବିରାଣୀ କଥା କହୁଛନ୍ତି, ଅନେକ ଗୁଡ଼ିଏ କଥା କହୁଛନ୍ତି, ତାର ଉତ୍ତର ଆପଣ କେମିତି?
ଯୋଉ ଇସ୍ୟୁ କଥା କହୁଛନ୍ତି, ସେ କଂଗ୍ରେସ ସମୟରେ ସେ ଗାଦି ଛାଡ଼ିଥିଲେ, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିଥିଲେ। ଏଇଟା ତ ଲଜ୍ଜାର କଥା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇସ୍ୟୁ ଚାଲିଛି। ଯଦି କଂଗ୍ରେସ କରିଥିଲା ତାହେଲେ ତମକୁ ଭୋଟ ଦେଇ ମହିଳାମାନେ ବିଶ୍ୱାସ କ'ଣ ପାଇଁ, ବିଶ୍ୱାସଯୋଗ୍ୟ ହେଇଥିଲେ କ'ଣ ପାଇଁ, ବିଶ୍ୱାସ ରଖିଥିଲେ କ'ଣ ପାଇଁ? ଆପଣ ବିଶ୍ୱାସଘାତକ କରିଛନ୍ତି ଏ ସରକାର। ଏ ସରକାର ମହିଳାମାନଙ୍କୁ ବିଶ୍ୱାସଘାତକ କରିଛନ୍ତି।
ମ୍ୟାଡ଼ାମ, ଲଜିକାଲି ଗୋଟିଏ କଥା ବୁଝେଇବେ, ଆପଣ ଏତେ ବର୍ଷ ହେଲା ରାଜନୀତି କଲେଣି, ଯେତେବେଳେ ଗୋଟେ ବଡ଼ ଆନ୍ଦୋଳନ ହୁଏ, ଆପଣମାନେ ଆନ୍ଦୋଳନ କରନ୍ତି, ସେଇ ସମୟରେ ଗୋଟିଏ କଥା କୁହନ୍ତି ଯେ ଇସ୍ତଫା ଦିଅ, ଇସ୍ତଫା ଦିଅ। ଯେତେବେଳେ ଗୋଟିଏ ଘଟଣା ଘଟିଯାଏ, ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୁଏ, ସରକାର ସେତେବେଳେ ଇସ୍ତଫା ଦେଇଦେଲେ ଗୋଟେ ରାଜ୍ୟରେ ଗୋଟେ ଅଲଗା ପରିସ୍ଥିତି ସୃଷ୍ଟି ହେଇଯିବନି ନା? କେବଳ ଆନ୍ଦୋଳନରେ କୁହନ୍ତି ବୋଲି ଆପଣମାନେ କହିଦିଅନ୍ତି ଯେ ଇସ୍ତଫା ଦିଅନ୍ତୁ, ଏଟା କରନ୍ତୁ, ସେଟା କରନ୍ତୁ ବୋଲି?
ନାଇଁ, ଯଦି ତାଙ୍କର ଯୋଗ୍ୟତା ନାହିଁ, ଯେକୌଣସି ଇସ୍ୟୁ ହଉ, ଆଜି ମହିଳାମାନଙ୍କର ଇସ୍ୟୁ କଥା ଉଠୁ ବା ନିଯୁକ୍ତି ଚାକିରି କଥା ଉଠୁ କି ଚାଷୀମାନଙ୍କର କଥା ଉଠୁ କି ଯେକୌଣସି କଥା ଉଠୁ, ଯଦି ସିଏ ତାଙ୍କର ଯୋଗ୍ୟତା ନାହିଁ ଏ କାର୍ଯ୍ୟ ମାନେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କି ତାଙ୍କ କାର୍ଯ୍ୟକ୍ରମରେ ତାଙ୍କୁ ସଫଳ କରିବା ପାଇଁ, ତାହେଲେ ସେ ସିଟ୍ରେ ବସିବା ଯୋଗ୍ୟତା ହିଁ ତାଙ୍କର ନାହିଁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ କ'ଣ ଦେଲେ ଆପଣଙ୍କୁ ଭଲ ଲାଗିବ? କଂଗ୍ରେସର ନେତ୍ରୀ ନା ତାରାବାହିନୀ ପତିଙ୍କର ସ୍ତ୍ରୀ? ଆର ଶନିବାର ଜଣେ ମହିଳା ଜଳିଗଲେ, ଏଇ ଶନିବାର ଆଉ ଜଣେ ମହିଳା ଜଳିଗଲେ, ଏଥିପାଇଁ କ'ଣ ସରକାର ଦାୟୀ?
ନିଶ୍ଚିତ ଭାବରେ।
ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତ ଅଣ୍ଡା ଟମାଟୋ ନିଅନ୍ତି, ଏ ମହିଳାମାନେ ବି ଘରୁ ଅଣ୍ଡା ଟମାଟୋ ଆଜି ନେଇକି ଯାଇଥିଲେ। ଆଉ ରାଗରୁଷା ଅଛି ନା ରାଗରୁଷା ସବୁ ପଳେଇଲାଣି?
ମାନେ ସେତେବେଳେ ନୂଆ ନୂଆ ସାଂସଦ ହେଇଥିଲେ ତ କିଛି ଜାଣିପାରୁନଥିଲେ।
ତାରାଙ୍କ ପୂର୍ବରୁ ମୀନାକ୍ଷୀ ଆଗ ରାଜନୀତିକୁ ଆସିଛନ୍ତି ବୋଲି ଚର୍ଚ୍ଚା ହୁଏ, ଏକଥା ସତ ନା ମିଛ?
ସତ।
ମ୍ୟାଡ଼ାମ, ଗୋଟେ ର୍ୟୁମର ହୁଏ ଯେ ତାରା ବାବୁ ଆପଣଙ୍କର ଲଭ୍ ମ୍ୟାରେଜ ହେଇଛି। ମୀନାକ୍ଷୀ ମ୍ୟାଡ଼ାମ ଯଦି ଆଖି ଦେଖେଇଦେବେ ତାରା ବାବୁ ଚୁପ୍ ହେଇଯିବେ।
ଏକଦମ ମିଛ।
ତାରା ବାବୁଙ୍କୁ ଆପଣ କେବେ କହିଛନ୍ତି କି ଯେ ଆପଣ ବିଧାନସଭା ଭିତରେ ବାରମ୍ବାର ପଶିକି ମାଇକ୍ କାହିଁକି ଭାଙ୍ଗନ୍ତି? ଗୋଟେ କଥା ପଚାରିବା ପାଇଁ ଚାହିଁବି, ମୁଁ ପଚାରିବି କି ନାହିଁ ଭାବୁଥିଲି।
ଯେତେ ଲୋକଙ୍କ ସାଙ୍ଗରେ ଅଛୁ, ପାଖରେ ତ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ।